ଅଟୋ ଚଳାଇ ପୁଅକୁ କ୍ରିକେଟର କରିଥିଲେ ବାପା। ଗରିବ ପରିବାରରୁ ଆସି ଏବେ ମହାନତା ଦେଖାଇଲା ପୁଅ। ଗ୍ରାଉଣ୍ଡ ଷ୍ଟାଫ୍‌କୁ ଦାନ କରିଦେଲେ ନିଜ ପୁରସ୍କାର ରାଶି। ପୁଅର ସଫଳତା ଦେଖି କାନ୍ଦି ପକାଇଲେ ମା। ଏସିଆ କପ୍ ଗ୍ରାଣ୍ଡ ଫାଇନାଲର ହିରୋ ମହମ୍ମଦ ସିରାଜ ଦେଖାଇଲେ ନିଜ ମହାନତା। କଠିନ ପରିଶ୍ରମ କରିବା ପରେ ଯେଉଁ ଟଙ୍କା ପାଇଲେ, ତାକୁ ଦାନ କରିଦେଲେ। ସେ ପାଇଥିବା 4,15,000 ଅର୍ଥରାଶିକୁ କଲମ୍ବୋ ଗ୍ରାଉଣ୍ଡ ଷ୍ଟାଫ୍‌କୁ ଦେଇଛନ୍ତି। କାରଣ ଟଙ୍କାର ମୂଲ୍ୟ ତାକୁ ହିଁ ଜଣା, ଯିଏ ଗରିବ ପରିବାରରୁ ଆସିଥାଏ। ବାପା ଗ୍ୟାସ୍ ଅଟୋ ଚଳାଇ ପୁଅକୁ କ୍ରିକେଟର କରିଥିଲେ। କେବେ ବି ନିଜ ପୁଅର ସ୍ୱପ୍ନ ଭିତରେ ଟଙ୍କାର ଅଭାବକୁ ଦର୍ଶାଇ ନଥିଲେ। ନିଜ ପେଟ କାଟି ପୁଅର ପେଟ ପୂରାଇଥିଲେ। କିନ୍ତୁ ଆଜି ପୁଅ ନିଜ ବାପାଙ୍କର ନାଁ ରଖିଛି। ବାସ୍ ଏତିକି ଦୁଃଖ, ପୁଅର ଆଜି ଏହି ସଫଳତା ଦେଖିବା ପାଇଁ ପାଖରେ ବାପା ନାହାନ୍ତି। 2022ରେ ସିରାଜଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା। ଆଉ ଯାହା ଥିଲା ପୁଅ ପାଇଁ ଏକ ଅପୂରଣୀୟ କ୍ଷତି। କିନ୍ତୁ ପୁଅର ଏହି ସଫଳତା ପାଇଁ ମା ବେଶ୍ ଖୁସି ହୋଇଯାଇଛନ୍ତି। ସିରାଜ କହିଛନ୍ତି, ଗ୍ରାଉଣ୍ଡ ଷ୍ଟାଫଙ୍କ ପାଇଁ ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନ ହୋଇପାରିଛି, ସେଥିପାଇଁ ଏହା ତାଙ୍କୁ ସମର୍ପିତ। ସିରାଜ ଏବେ ସବୁ ଖେଳାଳିଙ୍କ ପାଇଁ ଉଦାହରଣ ସାଜିଛନ୍ତି ଆଉ ଭାରତୀୟଙ୍କ ମନ ଜିଣି ନେଇଛନ୍ତି। ଆଉ ତାଙ୍କର ଏପରି ମହତ୍ କାର୍ଯ୍ୟ କେବଳ ଶ୍ରୀଲଙ୍କା ନୁହଁ, ବିଶ୍ୱର ସବୁ କ୍ରିକେଟ ପ୍ରେମୀଙ୍କ ହୃଦୟ ଜିତିଛି। ଏସିଆ କପ୍ ଫାଇନାଲ ମ୍ୟାଚ୍ର ଶ୍ରୀଲଙ୍କା ବିପକ୍ଷରେ 21 ରନ୍ ଦେଇ 6ଟି ୱିକେଟ୍ ନେଇଥିଲେ ସିରାଜ। ସିରାଜ ଘାତକ ବୋଲିଂ କରି ମାତ୍ର 50 ରନ୍ରେ ସୀମିତ ରହିଥିଲା ଶ୍ରୀଲଙ୍କା। ଏସିଆ କପ୍ 2023ର ଫାଇନାଲ ମୁକାବିଲାରେ ଭାରତ ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଦମଦାର ପ୍ରଦର୍ଶନ କରି ଏକତରଫା ବିଜୟ ହାସଲ କରିଛି। ତେବେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କା ମହମ୍ମଦ ସିରାଜଙ୍କ ଘାତକ ବୋଲିଂର ମୁକାବିଲା କରି ନପାରି ମାତ୍ର 50 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଆଉ ଏହାର ଜବାବରେ ଭାରତ କୌଣସି ୱିକେଟ୍ ନ ହରାଇ 6.1 ଓଭରରେ ମ୍ୟାଚ୍ ଜିତି ନେଇଛି। ଏହା ସହିତ ଭାରତ ଅଷ୍ଟମ ଥର ଏସିଆ କପ୍ ଟାଇଟଲ ନିଜ ନାଁରେ କରିବା ସହିତ ଦିନିକିଆ କ୍ରିକେଟରେ କିଛି ନୂତନ ରେକର୍ଡ କରିପାରିଛି। ରିପୋର୍ଟ, ପ୍ରତିଦିନ ଟିଭି।